ବିଧାୟକଙ୍କ ଦ୍ୱାରା କରଞ୍ଜ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କରଞ୍ଜ ଗ୍ରାମ ପଞ୍ଚାୟତରେ ଆଜି ଦିବା 11 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହି କରଞ୍ଜ ପଞ୍ଚାୟତର ମହିଳା ମିଶନ ଶକ୍ତି ଗୃହ, ପାଇକ ସାହିର ଅଙ୍ଗନବାଡ଼ି କେନ୍ଦ୍ର, ଗୋବର୍ଦ୍ଧନପୁର ଗୋଷ୍ଠୀ କେନ୍ଦ୍ର, କରଞ୍ଜ ପାଠାଗାର ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଶୁଭ ଉଦ୍ଘାଟନ ଦିବସରେ ମାନ୍ୟବର ବିଧାୟକଙ୍କ ସହିତ ସରପଞ୍ଚ ପ୍ରେମଲତା ସାହୁ, ସମିତି ସଭ୍ୟା ସଂଯୁକ୍ତା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସୁବୋଧ ଲେଙ୍କା, ନାରୀ ନେତ୍ରୀ ସୁରଭି ଜେନା, ବିଜୁ ଯୁବ ନେତା ମନୋଜ କୁମାର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ସେଠୀ, ଆଖୁଆ ଦକ୍ଷିଣୀ ବିଜୁ ସଭାପତି ଦେବଦତ୍ତ ନାୟକଙ୍କ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବିଧାୟକ ଶ୍ରୀ ନାୟକ କହିଥିଲେ, ଯେଉଁମାନେ ଘର ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଯାହା ସବୁ ସମସ୍ୟା ରହିଛି ତାହା ଯଥାଶୀଘ୍ର ସମାଧାନ କରାଯିବ ବୋଲି ଶ୍ରୀ ନାୟକ କହିଥିଲେ।
କେବଳ ଦର୍ଶକ ନୁହଁ, ଯଦି ଏ ମହାକାଳପଡ଼ାରେ କୋଉଠି କଣ ସମସ୍ୟା ହେଇଯାଇଥିବ, ଟେଲିଫୋନଟିଏ ଲଗେଇ କହିଦେଲି, ତେବେ ଆଉ କିଛି ଚିନ୍ତା ନ କରି ସେ ଭାଇର କାମ ସେ ସାରି ଦେଇଥାଏ। ସେଇଭଳିଆ ଗୋଟେ ସାନ ଭାଇ ଏଠି ଆମର ଅଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।